ପ୍ରଥମ ଦିନ ମ୍ୟାଟ୍ରିକ୍ ପରୀକ୍ଷାରେ କପି କରି ଧରାପଡ଼ିଲେ ପାଞ୍ଚ ପରୀକ୍ଷାର୍ଥୀ। ସୁନ୍ଦରଗଡ଼ରେ ମାତୃଭାଷାରେ କପି କରି ପାଞ୍ଚ ଜଣ ଧରାପଡ଼ିଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସୁନ୍ଦରଗଡ଼ ଅଲେଇକେରା ପରୀକ୍ଷା କେନ୍ଦ୍ରରୁ ଦୁଇ ଜଣ ଏବଂ କିଞ୍ଜିରିକେଲା ପରୀକ୍ଷା କେନ୍ଦ୍ରରୁ ତିନି ଜଣ କପି କରି ଧରାପଡ଼ିଛନ୍ତି। କପି କରିବା ବେଳେ ସ୍କ୍ୱାଡ୍ ହାତରେ ଧରାପଡ଼ିଛନ୍ତି ପାଞ୍ଚ ଜଣ। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି 5,60,905 ଜଣ ପରୀକ୍ଷାର୍ଥୀ। ପରୀକ୍ଷାକୁ ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ପକ୍ଷରୁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସେହିପରି ହଜାରେ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ପ୍ରଥମ ଦିନ ମ୍ୟାଟ୍ରିକ୍ ପରୀକ୍ଷାରେ କପି କରି ଧରାପଡ଼ିଲେ ପାଞ୍ଚ ଜଣ ପରୀକ୍ଷାର୍ଥୀ। ସୁନ୍ଦରଗଡ଼ରେ ମାତୃଭାଷାରେ କପି କରି ପାଞ୍ଚ ଜଣ ଧରାପଡ଼ିଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସୁନ୍ଦରଗଡ଼ ଅଲେଇକେରା ପରୀକ୍ଷା କେନ୍ଦ୍ରରୁ ଦୁଇ ଜଣ ଏବଂ କିଞ୍ଜିରିକେଲା ପରୀକ୍ଷା କେନ୍ଦ୍ରରୁ ତିନି ଜଣ କପି କରି ଧରାପଡ଼ିଛନ୍ତି ଏବଂ କପି କରିବା ବେଳେ ସ୍କ୍ୱାଡ୍ ହାତରେ ଧରାପଡ଼ିଛନ୍ତି ପାଞ୍ଚ ଜଣ।
ସିଢି ଦେଇକିରି ଉପରକୁ ଯାଅ। 8, 9, 10, 11।
ତେବେ ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି 5,60,905 ପରୀକ୍ଷାର୍ଥୀ। ପରୀକ୍ଷାକୁ ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ପକ୍ଷରୁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ବି କରାଯାଇଛି ଏବଂ ହଜାରେ ପରୀକ୍ଷା କେନ୍ଦ୍ରରେ ସିସିଟିଭି ମଧ୍ୟ ଲଗାଯାଇଥିବା ନେଇ ସୂଚନା ରହିଛି। କିନ୍ତୁ ଏହାରି ଭିତରେ ପାଞ୍ଚ ଜଣ ପରୀକ୍ଷାର୍ଥୀ କପି କରୁଥିବା ବେଳେ ସ୍କ୍ୱାଡ୍ମାନଙ୍କ ଦ୍ୱାରା ସେମାନେ ଧରାପଡ଼ିଛନ୍ତି।